Hello students, welcome to JK Tutorial 9777. ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 6 ଏର 9 ନମ୍ବର ପାଖରୁ ଆରମ୍ଭ କରିବା। 8 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହ, ତେବେ ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓଟିକୁ ଦେଖିବ। ତେବେ 9 ନମ୍ବର ପ୍ରଶ୍ନ ଅଛି, ପି ଟୁ ୱାଇ ବିନ୍ଦୁ କ୍ୟୁ -1 2 ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ ୱାଇର ମୂଲ୍ୟ ନିରୂପଣ କର। ତାହେଲେ ପୂର୍ବ ନମ୍ବର ପରି ଆମେ ସୂତ୍ର ପ୍ରୟୋଗ କରିବା। ସୂତ୍ର ଗୁଡ଼ିକ ପିଲାମାନେ ମନେ ରଖିଥିବ। ସୂତ୍ର ଗୁଡ଼ିକୁ ମନେ ରଖିଲେ ସମାଧାନ ତୁମ ପାଇଁ ଅତି ଇଜି ହେବ। ତେବେ ଏଠାରେ ବିନ୍ଦୁ ଦିଆହେଇଛି, ପି ହେଲା ଟୁ ୱାଇ, କ୍ୟୁ ହେଲା -1 2 ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ ୱାଇର ମୂଲ୍ୟ ନିରୂପଣ କର। ତାହେଲେ ୱାଇର ମୂଲ୍ୟକୁ ଆମେ ବାହାର କରିବା। ତେବେ ସମାଧାନଟିକୁ ଲକ୍ଷ୍ୟ କର। ତାହେଲେ ପି ଓ କ୍ୟୁ ବିନ୍ଦୁ ପରସ୍ପର ଠାରୁ 5 ଏକକ ଦୂରରେ ଅବସ୍ଥିତ। ପି ଓ କ୍ୟୁ ଯେଉଁ ଦୁଇଟି ବିନ୍ଦୁ ଦେଇଛି, ତାର ଦେଇଛି ବିନ୍ଦୁର ଟୁ ୱାଇ ଦେଇଛି ପି ବିନ୍ଦୁ, କ୍ୟୁ ଦେଇଛି -1 2। ତାହେଲେ ବିନ୍ଦୁ ପରସ୍ପର ଠାରୁ 5 ଏକକ ଦୂରରେ ଅବସ୍ଥିତ। ତାହେଲେ ଲକ୍ଷ୍ୟ କର, ତାହେଲେ P is equal to P ହେଲା ଟୁ ୱାଇ, କ୍ୟୁ ହେଲା -1 2। ତେବେ ପ୍ରଶ୍ନାନୁସାରେ ପି କ୍ୟୁ ବାହାର କରିବା, ଯାହାକି 5 ଏକକ ଦୂରରେ ଅବସ୍ଥିତ। ତାହେଲେ ଲକ୍ଷ୍ୟ କର, ଗୋଟିଏ ସରଳ ରେଖା, ଗୋଟିଏ ରେଖାଖଣ୍ଡ ନେଇଛି, ଯାହାକି ପିର ମାନ ଟୁ ୱାଇ, କ୍ୟୁର ମାନ ହେଲା -1 2। ତାହେଲେ ଡିଷ୍ଟାନ୍ସଟା କେତେ ଦୂରରେ କେତେ ଦେଇଛି? 5 ଏକକ ବା 5 ଏକକ। ତେବେ PQ is equal to କେତେ ହେଲା? -1 minus tour whole square plus two minus ୱାଇର whole square whole root is equal to କେତେ ଡିଷ୍ଟାନ୍ସ ଦିଆହେଇଥିଲା? 5 ଦିଆହେଇଥିଲା। ତେବେ ସୂତ୍ରଟି କେଉଁ ସୂତ୍ର ପ୍ରୟୋଗ ହେଲା? X2 minus x1। X2 ଲକ୍ଷ୍ୟ କର, -1 ଅଛି ଏକ୍ସ ଟୁ, ଏକ୍ସ ୱାନ୍ ଅଛି ଟୁ। ତେବେ x2 minus x1ର whole square plus y2 minus y1ର whole square. ତାହେଲେ ୱାଇ ଟୁ କେତେ ଅଛି? ଟୁ। ୱାଇ ୱାନ୍ କେତେ ଅଛି? ୱାନ୍। ୱାଇ ୱାନ୍ କେତେ ଅଛି? ୱାଇ। ତାହେଲେ ୱାଇ ଟୁ ମାଇନସ୍ ୱାଇ ୱାନ୍ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ ଏଠି ମାନ ପ୍ରୟୋଗ କରିବା, -1 ମାଇନସ୍ ଟୁର whole square plus two minus ୱାଇର whole ସ୍କୋୟାରର whole root is equal to 5, କାରଣ ଦୂରତା ଦେଇଛି 5 ଏକକ। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ମାଇନସ୍ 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 ଥ୍ରୀର ସ୍କୋୟାର ପ୍ଲସ୍ ଟୁ ମାଇନସ୍ ୱାଇର ହୋଲ୍ ସ୍କୋୟାରର whole root is equal to 5। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ ଥ୍ରୀର ସ୍କୋୟାର ହେଲା ନାଇନ୍, ପ୍ଲସ୍ ଏଠି ଆକୁ ସ୍କୋୟାରଟାକୁ ଟୁ ମାଇନସ୍ ୱାଇର ହୋଲ୍ ସ୍କୋୟାରଟାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କର, ଯାହାକି ଟୁର ସ୍କୋୟାର ପ୍ଲସ୍ ୱାଇର square minus two into two into y is equal to ଫାଇଭର square, କାରଣ ଏଠି ରୁଟ୍ଟି ଡାହାଣ ପଟେ ନେଇ ଆସ, ସ୍କୋୟାର କରିଦିଅ, ଫାଇଭର ସ୍କୋୟାର ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ ନାଇନ୍ ପ୍ଲସ୍ ଟୁର ସ୍କୋୟାର ହେଲା four plus y square minus two into two ହେଲା four y is equal to ଫାଇଭର square ହେଲା 25। ତାହେଲେ ଇମ୍ପ୍ଲାଇଜ୍ ଏଠି ନାଇନ୍ ପ୍ଲସ୍ ଫୋର୍ ହେଲା 13 plus y square minus four y minus 25 is equal to 0, କାରଣ 25ଟି ଡାହାଣ ପଟେ ଥିଲା, ବାମ ପଟେ ଆଣି ମାଇନସ୍ କରିଦିଅ, is equal to 0 ହେଇଗଲା ଡାହାଣ ପଟରେ। ତାହେଲେ ଇମ୍ପ୍ଲାଇଜ୍ ତାହେଲେ ୱାଇ ସ୍କୋୟାର ମାଇନସ୍ ସଜେଇ ଦିଅ ବର୍ତ୍ତମାନ, y square minus four y minus 12 କିପରି ହେଲା? ମାଇନସ୍ 25ରୁ 13 ମାଇନସ୍ କରିଦେଲା ପରେ minus 12 is equal to 0। ତେବେ ଲକ୍ଷ୍ୟ କର, ଏବେ ତୁମେ ମଧ୍ୟପଦ ଭାଙ୍ଗିକି ଥିବ ନିଶ୍ଚିତ ପୂର୍ବରୁ। ତେଣୁ ମଧ୍ୟପଦ ଭାଙ୍ଗିକି ଆମେ ତାର ୱାଇର ମାନ ନିର୍ଣ୍ଣୟ କରିବା। ତେବେ y square minus six y plus two y minus 12 is equal to 0, କାରଣ ଗୁଣୁଥିଲେ ହେଉଥିବ ମାଇନସ୍ 12 ୱାଇ ସ୍କୋୟାର, ଯୋଗ କରୁଥିଲେ ହେଉଥିବ କେତେ? Four Y. ତେବେ y square minus six y plus two y, ଯାହାକି ମାଇନସ୍ 12 ୱାଇ ସ୍କୋୟାର ହେଇଗଲା। ତେଣୁ minus six y plus two y minus 12 is equal to 0, ଯୋଗ କରୁଥିଲେ କେତେ ହେଉଥିବ? ମାଇନସ୍ ଫୋର୍ ୱାଇ। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ୱାଇକୁ କମନ୍ ନେଲା ପରେ ୱାଇ ମାଇନସ୍ ସିକ୍ସ ପ୍ଲସ୍ ଏଠି ଟୁ କମନ୍ ନେଲା ପରେ y minus six is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠାରେ y minus six, y minus ସିକ୍ସକୁ common ନେଇଯାଅ, y minus six into y plus two ବଳି ପଡ଼ିଲା କି ଆଉ y plus two is equal to 0। ତାହେଲେ implies y minus six is equal to 0, y is equal to minus two plus ହେଇଗଲା, ସିକ୍ସ ହେଇଗଲା। ସେହିପରି y plus two is equal to 0, y is equal to minus two। ତାହେଲେ ଅତଏବ ୱାଇର ମାନ ସିକ୍ସ କିମ୍ବା ମାଇନସ୍ ଟୁ ହେଲେ PQ is equal to 5 ଏକକ ହେବ, ଯାହାକି ଦୂରତା ଦିଆଯାଇଛି, ସମାନ ଦୂରତା। PQ is equal to 5 ଏକକ ହେବ। ତେବେ 10 ନମ୍ବର ପ୍ରଶ୍ନ ଦେଖ, ଦର୍ଶାଅ ଯେ ଏ ହେଲା 1 1, ବି ହେଲା 2 2 ଓ ସି ହେଲା 3 3 ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ। ତାହେଲେ ଏକ ସରଳରେଖାରେ ରହିବେ କିଏ? ଏ, ବି, ସି। ତେବେ ଲକ୍ଷ୍ୟ କର, ତାହେଲେ ଏ ହେଲା କେତେ? 1 1, ବି ହେଲା 2 2 ଓ ସି ହେଲା 3 3। ତେବେ ଆମେ ସୂତ୍ର ପ୍ରୟୋଗ କରିବା, ଏ ବି ବାହାର କରିବା, ଏ ସି ବାହାର କରିବା, ବି ସି ବାହାର କରିବା। ଲକ୍ଷ୍ୟ କରିବା ଗୋଟିଏ ସରଳ ରେଖାରେ ରହୁଛନ୍ତି କି ନାହିଁ। ତେବେ ଏ ବିର ସୂତ୍ର ପ୍ରୟୋଗ କରିବା, x2 minus x1ର whole square plus y2 minus y1ର whole ସ୍କୋୟାରର whole route, ଯାହାକି ଏକ୍ସ ଟୁ ହେଲା କେତେ ଆମର? ଟୁ ମାଇନସ୍ ଏଠି ହେଲା ୱାନ୍ର whole square plus two minus ୱାନ୍ର whole square, Y two ଅଛି ଟୁ, ୱାଇ ୱାନ୍ ଅଛି କେତେ? ୱାନ୍ ର ହୋଲ୍ ସ୍କୋୟାରର whole root is equal to two minus one ହେଲା ୱାନ୍ର ସ୍କୋୟାର ପ୍ଲସ୍ ଟୁ ମାଇନସ୍ ୱାନ୍ ହେଲା ୱାନ୍, ୱାନ୍ର ସ୍କୋୟାରର whole root is equal to one plus one ର whole root is equal to root two। ତାହେଲେ ଏ ବି ଆମର କେତେ ବାହାରିଲା? ରୁଟ୍ ଟୁ। ସେହିପରି ବି ସି ବାହାର କରିବା, ଏ ସି ବାହାର କରିବା। ତେବେ ବି ସି ବାହାର କଲେ ଲକ୍ଷ୍ୟ କର, ବି ସି ହେଲା କିଏ? ଏଠି ହେଲା ଏକ୍ସ ଟୁ ହେଲା ଥ୍ରୀ, ଏକ୍ସ ୱାନ୍ ହେଲା କେତେ? ଟୁ, ୱାଇ ଟୁ ହେଲା ଥ୍ରୀ, ୱାଇ ୱାନ୍ ହେଲା ଟୁ। ସେହିପରି ଥ୍ରୀ ମାଇନସ୍ ୱାନ୍ର whole square plus three minus tour whole square, three minus tour whole square plus three minus tour whole ସ୍କୋୟାରର whole root is equal to ଏଠି three minus one, three minus two ହେଲା ୱାନ୍ର ସ୍କୋୟାର ପ୍ଲସ୍ ଥ୍ରୀ ମାଇନସ୍ ଟୁ ହେଲା ୱାନ୍ର ସ୍କୋୟାରର whole root is equal to one plus ୱାନ୍ର whole root is equal to root two। ତାହେଲେ ଏ ବି ବାହାରିଲା ରୁଟ୍ ଟୁ, ବି ସି ବାହାରିଲା ରୁଟ୍ ଟୁ। ତେବେ ଏ ସି କି ଲକ୍ଷ୍ୟ କର, ସେଇ ସୂତ୍ର ପ୍ରୟୋଗ କରିବ ଏ ସି। ତାହେଲେ ଏଠି ଏକ୍ସ ଟୁ ହେଲା ଥ୍ରୀ, ଏକ୍ସ ୱାନ୍ ହେଲା କେତେ? ୱାନ୍। ସେପରି ୱାଇ ଟୁ ହେଲା ଥ୍ରୀ, ୱାଇ ଟୁ ହେଲା ଥ୍ରୀ, ୱାଇ ୱାନ୍ ହେଲା କେତେ? ୱାନ୍। ତେବେ ଥ୍ରୀ ମାଇନସ୍ ୱାନ୍ର whole square plus three minus ୱାନ୍ର whole ସ୍କୋୟାରର whole root is equal to three minus one ହେଲା ଟୁ, ଟୁର square plus three minus one ହେଲା ଟୁ, ଟୁର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to tour square ହେଲା ଫୋର୍ ପ୍ଲସ୍ ଟୁର ସ୍କୋୟାର ହେଲା ଫୋର୍ ର whole root is equal to କେତେ ହେଲା? ଫୋର୍ ପ୍ଲସ୍ ଫୋର୍ ହେଲା ଏଇଟ୍, ଯାହାକି root eight is equal to two root two। Root two root eight କେତେ ହେଇଯିବ? ଟୁ ରୁଟ୍ ଟୁ। ତାହେଲେ ଟୁ ଇଣ୍ଟୁ ଟୁ ହେଲା ଫୋର୍ ଇଣ୍ଟୁ ଟୁ, ଯାହାକି ଟୁ ରୁଟ୍ ଟୁ। ତାହେଲେ ଏ ବି ଲକ୍ଷ୍ୟ କର, ଏଠାରେ ରୁଟ୍ ଟୁ, ଏଠାରେ ବି ସି ବାହାରିଲା ରୁଟ୍ ଟୁ, ତାହେଲେ ଏ ସି ବାହାରିଲା କେତେ? ଟୁ ରୁଟ୍ ଟୁ। ତାହେଲେ AB plus BC is equal to AC। ତାହେଲେ root two plus root two is equal to two root two। ତାହେଲେ ଲକ୍ଷ୍ୟ କର, ଏଠି ସରଳ ରେଖାଟିରେ କିଏ? ଏ ସି। ବଡ଼ ବାହୁ କିଏ ହେଲା? ବଡ଼ କିଏ ହେଲା? ଏ ସି ହେଲା, ଯାହାକି ଟୁ ରୁଟ୍ ଟୁ। ତାହେଲେ ଏ ଯଦି ରୁଟ୍ ଟୁ ହୁଏ, ଏ ବି ବି ସି ହେବ ରୁଟ୍ ଟୁ। ତାହେଲେ ଟୋଟାଲ ଉପରେ ଏ ସି ହେଲା କେତେ? ଟୁ ରୁଟ୍ ଟୁ। ତାହେଲେ root two plus root two ହେଲା ଟୁ ରୁଟ୍ ଟୁ। ଅତଏବ ଏ ବି ସି ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ, ଦର୍ଶାଅ ଯେ ଦିଆଯାଇଥିଲା ପ୍ରଶ୍ନରେ। ତେବେ ଏ ବି ସି ଗୋଟିଏ ସରଳରେଖାରେ ରହିବେ। 11 ନମ୍ବର ପ୍ରଶ୍ନ ଦିଆଯାଇଛି, ଦର୍ଶାଅ ଯେ ଏ ହେଲା 1 4, ବି ହେଲା -1 6 ଓ ସି ହେଲା 2 3 ବିନ୍ଦୁତ୍ରୟ ଏକ ରେଖୀୟ ସରଳରେଖା ରହିଥିଲେ। ଏଠାରେ ଏକ ରେଖୀୟ। ତାହେଲେ ଏ ହେଲା 1 4, ବି ହେଲା -1 6, ସି ହେଲା 2 3 ବିନ୍ଦୁତ୍ରୟ ଏକ ରେଖୀୟ। ତାହେଲେ ଏ ବି ଆମେ ସେଇ ସୂତ୍ର ପ୍ରୟୋଗ କରିବା, ଯାହାକି x2 minus x1ର whole square plus y2 minus y1ର whole ସ୍କୋୟାରର whole route. ତେବେ ଏ ବି ହେଲା, ଲକ୍ଷ୍ୟ କର, -1 ମାଇନସ୍ ୱାନ୍ର whole square plus six minus ଫୋର୍ର whole ସ୍କୋୟାରର whole route, ଯାହାକି minus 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 one plus one ହେଲା ଟୁ, ମାଇନସ୍ ଟୁର ସ୍କୋୟାର ପ୍ଲସ୍ ଏଠି ସିକ୍ସ ମାଇନସ୍ ଫୋର୍ ହେଲା ଟୁର ସ୍କୋୟାରର ହୋଲ୍ ରୁଟ୍। ତାହେଲେ ଏଠି ମାଇନସ୍ ଟୁର ସ୍କୋୟାର ଯାହା ଟୁର ସ୍କୋୟାର ସେୟା, ତେଣୁ ଫୋର୍ ପ୍ଲସ୍ ଫୋର୍ର whole root is equal to eight ର ରୁଟ୍ ବା root eight is equal to two root two। ସେହିପରି ବି ସି ବାହାର କରିବା। ବି ସି ହେଲା କେତେ? -1 6, ସି ହେଲା 2 3। ତାହେଲେ BC is equal to two minus minus ୱାନ୍ର whole square plus three minus sixer whole ସ୍କୋୟାରର whole route, ଯାହାକି ଟୁ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଥ୍ରୀ ହେଇଗଲା। ତାହେଲେ ଥ୍ରୀର ସ୍କୋୟାର ପ୍ଲସ୍ ମାଇନସ୍ ଥ୍ରୀର ସ୍କୋୟାରର whole root is equal to ଥ୍ରୀର square ହେଲା ନାଇନ୍ ପ୍ଲସ୍ ମାଇନସ୍ ଥ୍ରୀର ସ୍କୋୟାର ହେଲା ନାଇନ୍ର whole root is equal to nine plus nine ହେଲା 18। ତାହେଲେ root 18 is equal to three root two। ତାହେଲେ ଏସି ବାହାର କରିବା। AC is equal to A ହେଲା କେତେ? 1 4, ସି ହେଲା 2 3। ତାହେଲେ AC is equal to two minus ୱାନ୍ର whole square plus three minus ଫୋର୍ର whole ସ୍କୋୟାରର whole route. ତାହେଲେ ଟୁ ମାଇନସ୍ ୱାନ୍ ହେଲା ୱାନ୍ର ସ୍କୋୟାର ପ୍ଲସ୍ ଥ୍ରୀ ମାଇନସ୍ ଫୋର୍ ହେଲା ମାଇନସ୍ ୱାନ୍ର ସ୍କୋୟାରର ହୋଲ୍ ରୁଟ୍, ଯାହାକି ୱାନ୍ ପ୍ଲସ୍ ୱାନ୍ର whole root is equal to root two। ତାହେଲେ ଆମେ ପାଇଲେ କ'ଣ? ରୁଟ୍ ଟୁ ପାଇଲେ ଏସି, ଟୁ ରୁଟ୍ ଟୁ ପାଇଲେ ଏ ବି, ବି ସି ପାଇଲେ ଥ୍ରୀ ରୁଟ୍ ଟୁ। ଏବେ ତୁମେ ନିଶ୍ଚିତ ଜାଣିପାରୁଥିବ। ତେବେ ଏ ବି ପ୍ଲସ୍ ଏ ସି ଲକ୍ଷ୍ୟ କର, ଏ ବି ହେଲା କେତେ? ଟୁ ରୁଟ୍ ଟୁ, ଏ ସି ହେଲା root two is equal to 2 root 2 plus root 2 କେତେ ହେଲା? 3 ରୁଟ୍ 2, ଯାହାକି BC। ତାହେଲେ ଏଠାରେ ଲକ୍ଷ୍ୟ କର, BC ଏକରେଖୀୟ ହେଉଛନ୍ତି ନାହିଁ ଲକ୍ଷ୍ୟ କର। BC ହେଲେ BA ମଝିରେ ରହିଲେ 2 ରୁଟ୍ 2 ଗୋଟିଏ ହେଲା, AC ହେଲା ରୁଟ୍ 2। ତାହେଲେ ଏଟା ବି ହେଲା ଟୁ ରୁ BA ହେଲା 2 ରୁଟ୍ 2, AC ହେଲା ରୁଟ୍ 2, ଯାହାକି ଟୋଟାଲ ଉପରେ କେତେ ହେଲା? 3 ରୁଟ୍ 2। ତାହେଲେ ଅତଏବ BAC ଏକରେଖୀୟ হবে, BAC। 12 ନମ୍ବରଟି ପିଲାମାନେ ତୁମ ପାଇଁ ଛାଡ଼ିଲି, କାରଣ ଏଠାରେ 11 ନମ୍ବର ପରି ପ୍ରମାଣ କର ଯେ 1 0, 2 -3 ଏବଂ -1 6 ବିନ୍ଦୁତ୍ରୟ ଏକରେଖୀୟ ଓ 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ। ପିଲାମାନେ, ତୁମେ ତ ଜାଣିଥିବ ମଧ୍ୟବର୍ତ୍ତୀ ଆଉ ମଧ୍ୟବିନ୍ଦୁ। ତେଣୁକରି ନିଶ୍ଚିନ୍ତ 11 ନମ୍ବର ପରି ତୁମେ ସମାଧାନ କରିବ। ମଧ୍ୟବର୍ତ୍ତୀ ମାନେ ଲକ୍ଷ୍ୟ କର, ଏଠାରେ BC ଯେଉଁ ହେଲା ମଧ୍ୟବର୍ତ୍ତୀ, ମଧ୍ୟବିନ୍ଦୁ ହେଲେ ଉଭୟ ସମାନ ଦୁଇ ଭାଗରେ ବିଭକ୍ତ ହେବେ, ତାକୁ ମଧ୍ୟବିନ୍ଦୁ କୁହାଯାଏ। କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ ମାନେ ତା ନିଶ୍ଚିନ୍ତ ଏଇ ଯେପରି 11 ନମ୍ବରଟି ହେଲା BAC, ସେହିପରି ମଧ୍ୟବର୍ତ୍ତୀ ଯେକୌଣସି ସ୍ଥାନରେ ରହିପାରିବ। ତାକୁ ଏହିପରି ସୂତ୍ର ପ୍ରୟୋଗ କରି ସମାଧାନ କରିବ, ନିଶ୍ଚିନ୍ତ ତୁମେ ତାକୁ କରିପାରିବ। 13 ନମ୍ବର ପ୍ରଶ୍ନ ଅଛି, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5 4 ଓ -2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟଠାରୁ ସମଦୂରବର୍ତ୍ତୀ ହେବେ। ପୂର୍ବରୁ ଏହିପରି ନମ୍ବର କରିକି ଆସିଲେଣି, ତେବେ ସମାଧାନଟିକୁ ତଥାପି ଲକ୍ଷ୍ୟ କର। ତାହେଲେ ମନେକର ଏକ୍ସ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁଟି ହେଲା ଏ, ଏକ୍ସ ଆଉ 0। ବର୍ତ୍ତମାନ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁଟି ହେଲା ଏ, ଯାହାକି ଏକ୍ସ ଆଉ 0 ନେବା। ଦତ୍ତ ବିନ୍ଦୁତ୍ରୟ ଦିଆହେଇଛି, ବି ହେଲା 5 4 ଓ ସି ହେଲା -2 3 ଦିଆହେଇଛି ଆମକୁ। ତେବେ ତାହେଲେ ଏ ବିର ସ୍କୋୟାର is equal to ସେଇ ସୂତ୍ର ପ୍ରୟୋଗ କରିବ। ଏଠାରେ ଏ ବିର ସ୍କୋୟାର କାହିଁକି ନେଇଛି? ରୁଟ୍ଟିକୁ ବାମପଟେ ନେଇ ଆସିଲା ପରେ A B square is equal to 5 minus ଏକ୍ସର whole square plus 4 minus 0ର whole square. ତାହେଲେ ଆମେ ଏ ବି ନେବା ବର୍ତ୍ତମାନ। ଏ ବି, ଏ ହେଲା କେତେ? ଏକ୍ସ 0, ବି ହେଲା କେତେ? 5 ଆଉ 4 ଦିଆହେଇଛି। ତାହେଲେ ସୂତ୍ର ପ୍ରୟୋଗ କଲେ କ'ଣ ହେବ? X2 minus X1ର whole square plus y2 minus y1ର whole ସ୍କୋୟାରର whole route. ଯେଉଁ ହୋଲ୍ ରୁଟ୍ ଥିଲା, ଲେଫ୍ଟ ସାଇଡ଼୍ ନେଇ ଆସି ଏ ବି ସ୍କୋୟାର କରିଦେଇଛି। ତେଣୁ 5 ମାଇନସ୍ ଏକ୍ସର whole square plus 4 minus 0, 4 minus 0ର whole square. ତାହେଲେ is equal to ଏଠି 5 ମାଇନସ୍ ଏକ୍ସର whole square plus 4 minus 0, ଯାହାକି 4ର square is equal to 5 minus ଏକ୍ସର whole square plus 4 square ହେଲା 16। ତାହେଲେ ଏ ସିଟି ସେପରି ବାହାର କରିବା। ଏ ସିଟି ସେପରି ବାହାର କରିବା, ଯାହାକି ଏ ହେଲା ଏକ୍ସ 0, ସି ହେଲା -2 3। ତାହେଲେ ଏ ସିର square is equal to -2 minus ଏକ୍ସର whole square plus 3 minus 0ର whole square. ତାହେଲେ is equal to ଏଠାରେ ମାଇନସ୍କୁ କମନ୍ ନେଇ ଆସିଲା ପରେ 2 ପ୍ଲସ୍ ଏକ୍ସ ହେଇଯିବ ର whole square plus 3 minus 0 ହେଲା 3ର square is equal to minus minus plus ହେଇଗଲା। ସ୍କୋୟାର ହେଲା ପରେ ସ୍କୋୟାର ପାଇଁ ମାଇନସ୍ଟି ଉଠିଗଲା, ଯାହାକି ପ୍ଲସ୍ ହେଇଗଲା। ମାଇନସ୍ 2ର ସ୍କୋୟାର କେତେ ହେବ? ପ୍ଲସ୍ 2 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ସେହିପରି ମାଇନସ୍ 2 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର, ମାଇନସ୍ 2 ଉଠିଗଲା ପରେ 2 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 3ର ସ୍କୋୟାର ହେଲା 9। ତାହେଲେ ପ୍ରଶ୍ନ ଅନୁସାରେ ଦିଆ ସମଦୂରବର୍ତ୍ତୀ ଦିଆହେଇଛି, ଦତ୍ତ ବିନ୍ଦୁଦ୍ୱୟ ସମଦୂରବର୍ତ୍ତୀ। ତେବେ ଲକ୍ଷ୍ୟ କର, ଏଠାରେ 5 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 16, ଯାହାକି ଏ ବି ସ୍କୋୟାର ବାହାରିଥିଲା, is equal to 2 plus ଏକ୍ସର whole square plus 9। ତାହେଲେ is equal ସମଦୂରବର୍ତ୍ତୀ ଥିବାରୁ ସମଦୂରବର୍ତ୍ତୀ ହେବେ ପ୍ରଶ୍ନ ଦିଆଯାଇଛି, ତେଣୁକରି ଆକୁ is equal to କରିଦେବା। ତାହେଲେ ଏଠି 5 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, ତାକୁ ସୂତ୍ର ପ୍ରୟୋଗ କରିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ 5ର square plus X square minus 2 into 5 into x plus 16 is equal to ଏଇ ସେପରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିବ, 2 square plus x square plus 2 into 2 into x plus 9। ତାହେଲେ ଇମ୍ପ୍ଲାଇଜ୍ 5ର ସ୍କୋୟାର ହେଲା 25 ଏକ୍ସ ସ୍କୋୟାର ମାଇନସ୍ ଏଠି 5 ଇଣ୍ଟୁ 2 ହେଲା 10 x plus 16 is equal to 2ର square ହେଲା 4 x square plus 2 into 2 into x ହେଲା 4 ଏକ୍ସ ପ୍ଲସ୍ 9। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାରରେ କାଟିଦିଅ। ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରୁ ଏକ୍ସ ସ୍କୋୟାର ପାଖକୁ ଲେଫ୍ଟ ସାଇଡ଼୍ ନେଇ ଆସିଲେ କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର ହେବ। ତେଣୁକରି ଏଠାରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କାଟିଦେଲା ପରେ ଏକ୍ସ ପାଖକୁ ଏକ୍ସ ନେଇ ଆସିବା, ମାଇନସ୍ 10 ଏକ୍ସ। ଏପଟେ ଅଛି ପ୍ଲସ୍ 4 ଏକ୍ସଟାକୁ ଲେଫ୍ଟ ସାଇଡ଼୍ ନେଇ ଆସିଲେ ମାଇନସ୍ 4 ଏକ୍ସ ହେଇଗଲା, is equal to ଏଠି ରହିଲା କି 9 ପ୍ଲସ୍ 4 ହେଲା 13, ମାଇନସ୍ ଏଠି ପ୍ଲସ୍ 25 ଥିଲା, ଡାହାଣ ପଟେ ନେଇ ଆସିଲା ପରେ ମାଇନସ୍ 25।
ଏଠି ପ୍ଲସ୍ 16 ଥିଲା, ମାଇନସ୍ 16। ତେବେ 13 ମାଇନସ୍ 25 ଆଉ 16 ଯୋଗ କଲେ କେତେ ହେବ? 41 ହେବ। ତେଣୁ 13 minus 41 is equal minus 28। Minus ମାଇନସ୍କୁ କାଟିଦେଲା ପରେ 14 x 28, 14 x is equal 28 ହେଲା। X is equal 28 by 14 କାଟିଦେଲେ ହେଇଯିବ 2। ତାହେଲେ ଅତଏବ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁଟି କେତେ ହେବ? 2 ଆଉ 0। କାରଣ ଏକ୍ସ ଆମେ ନେଇଥିଲେ, ଏକ୍ସ 0 ନେଇଥିଲେ, ତେଣୁକରି 2 ଆଉ 0 ହେଇଯିବ। ଏହିପରି ପିଲାମାନେ ସମାଧାନ କରିବ, ମନ ଦେଇ ପଢ଼ିବ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। 14 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଯଦି ଓ ହେଲା 0 0, ଏ ହେଲା 1 2 ଓ ବି ହେଲା 3 8 ଏବଂ ସି ହେଲା 3 ମାଇନସ୍ 1 ହୁଏ, ତେବେ ଦର୍ଶାଅ ଯେ AB is equal to 2 CO। ପ୍ରଶ୍ନ ଦିଆହେଇଛି। ତେବେ ଓ ହେଲା କେତେ? 0 0, ଏ ସି ହେଲା 1 2, ବି ହେଲା 3 8 ଏବଂ ସି ହେଲା କେତେ? 3 ମାଇନସ୍ 1 ହୁଏ, ତେବେ ଦର୍ଶାଅ ଯେ AB is equal to 2 CO। ତାହେଲେ ଏ ବି ଆମେ ଦେଖିବା ବର୍ତ୍ତମାନ। ଏ ବି ସେଇ ସୂତ୍ର ପ୍ରୟୋଗ କରିବା, ଯାହାକି 3 ମାଇନସ୍ 1ର whole square plus 8 minus 2ର whole square, ଏ ବି ର ହୋଲ୍ ରୁଟ୍। ତାହେଲେ 3 ମାଇନସ୍ 1 ହେଲା 2ର ସ୍କୋୟାର, ପ୍ଲସ୍ 8 ମାଇନସ୍ 2 ହେଲା 6ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ 2ର ସ୍କୋୟାର ହେଲା 4, 6ର ସ୍କୋୟାର ହେଲା 36ର ହୋଲ୍ ରୁଟ୍। ତାହେଲେ କେତେ ହେଲା? 40ର ରୁଟ୍ ବା 2 ରୁଟ୍ 2, 2 ରୁଟ୍ 10। ତାହେଲେ ସିଓ ବାହାର କରିବା ବର୍ତ୍ତମାନ। ସି ଓ, ସି ହେଲା କେତେ? 3 ମାଇନସ୍ 1, ଓ ହେଲା 0 0। ତେବେ ସିଓ ହେଲା କେତେ? 3 ମାଇନସ୍ 0ର whole square plus minus 1 minus 0ର whole ସ୍କୋୟାରର whole route, ଯାହାକି 3ର square plus minus 1 minus 0 କେତେ ହେଲା? ମାଇନସ୍ 1ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 3ର square 9 plus 1ର whole root is equal to root 10। ତେବେ ସିଓ ବା ଓ ସି କେତେ ବାହାରିଲା? ରୁଟ୍ 10। ଏ ବି ବାହାରିଥିଲା 2 ରୁଟ୍ 10। ତାହେଲେ ଅତଏବ AB is equal to 2 root 2, ଯାହାକି 2 ରୁଟ୍ 2 ଏ ବି ବାହାରିଥିଲା। ତାହେଲେ is equal to CO ବା ସିଓ କେତେ ବାହାରିଲା? ରୁଟ୍ 10। ତାହେଲେ 2 ରୁଟ୍ 10 ଜାଗାରେ କ'ଣ ବସେଇଦେବ? ସିଓ ବସେଇଦେବ। ତାହେଲେ AB is equal to 2 CO, ଯାହାକି ପ୍ରମାଣିତ। ତେବେ 15 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ 0 3 କିମ୍ବା 4 3 ହେଲେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ତାହେଲେ ଦୁଇଟି ବିନ୍ଦୁ ଦିଆଯାଇଛି କାହାକୁ? ସମବାହୁ ତ୍ରିଭୁଜର ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ସ୍ଥିର କରିବା। ତେବେ ଲକ୍ଷ୍ୟ କର ସମାଧାନଟିକୁ, ଏହିପରି ପ୍ରଶ୍ନ ପରୀକ୍ଷାରେ ଆସେ। ତାହେଲେ ଏ ବି ସି ଏକ ସମବାହୁ ତ୍ରିଭୁଜ, ଯାହାର ଏ ହେଲା 0 3, ବି ହେଲା 4 3। ତାହେଲେ ମନେକର ସି ବିନ୍ଦୁର ସ୍ଥାନାଙ୍କ ଆମେ ନେବା ଏକ୍ସ ୱାଇ। ତାହେଲେ ଲକ୍ଷ୍ୟ କର, ଏଠି ସମବାହୁ ତ୍ରିଭୁଜଟି ଅଙ୍କନ କରିଛି, ଯାହାକି ଏ ବି ସି। ତାହେଲେ ଏ ମାନ ଦିଆହେଇଛି କେତେ? ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 0 3, ବି ହେଲା 4 3, ସି ଆମେ ନେଲେ କେତେ? ଏକ୍ସ ଆଉ ୱାଇ। ତାହେଲେ ଏକ୍ସ ୱାଇକି ନେଇକି ସମାଧାନ କରିବା, ଯାହାଦ୍ୱାରା ଆମେ ବିନ୍ଦୁର ସ୍ଥାନାଙ୍କଟି ନିରୂପଣ କରିପାରିବା। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତୁମେ ଜାଣିଥିବ। ଆମେ ଜାଣୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ AB is equal to BC is equal to CA। ତାହେଲେ ବର୍ତ୍ତମାନ BC is equal to AC ବାହାର କରିବା। BC is equal to AC, A B, B C, C A ସମସ୍ତ ବାହୁ ସମାନ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତେଣୁକରି BC is equal to AC ବାହାର କରିବା, ଯାହାକି ସିର ଆମର କେତେ ନେଲେ? X Y. ତେବେ ଲକ୍ଷ୍ୟ କର, ଏକ୍ସ ମାଇନସ୍ 4ର whole square plus y minus 3ର whole ସ୍କୋୟାରର whole route, ଯାହାକି BC, x 2 minus x 1ର whole square plus y 2 minus y 1ର whole ସ୍କୋୟାରର whole route. ତାହେଲେ is equal to AC ହେଲା କେତେ? ଏକ୍ସ ମାଇନସ୍ 0ର whole square plus y minus 3ର whole square. ବର୍ତ୍ତମାନ ବି ସି ବାହାର କଲେ ଆଉ ଏ ସି, ତାହେଲେ ଏଠାରେ ର ହୋଲ୍ ରୁଟ୍, ଉଭୟର ହୋଲ୍ ରୁଟ୍କୁ ଏଠାରେ କାଟିଦିଅ। କାଟିଦେଲା ପରେ ଆଉ କିଏ ବଳି ପଡ଼ୁଛି? ଏକ୍ସ ମାଇନସ୍ 4ର whole square plus y minus 3ର whole square is equal to x minus 0ର whole square plus y minus 3ର whole square. Root କଟିଯାଇଛି। ଏଠାରେ ଲକ୍ଷ୍ୟ କର, ବାମ ପାଖ ଆଉ ଦକ୍ଷିଣ ପାଖରୁ ୱାଇ ମାଇନସ୍ 3ର ହୋଲ୍ ସ୍କୋୟାରକୁ ଏଠାରେ ୱାଇ ମାଇନସ୍ 3ର ହୋଲ୍ ସ୍କୋୟାରକୁ କାଟିଦିଅ। କାଟିଦେଲା ପରେ ଲକ୍ଷ୍ୟ କର, ଆଉ ଏକ୍ସ ମାଇନସ୍ 4ର whole square is equal to ଏଠି କିଏ ରହୁଛି? ଏକ୍ସ ମାଇନସ୍ 0ର ହୋଲ୍ ସ୍କୋୟାର, ତାମାନେ ଏକ୍ସ ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ X square plus four square minus two into x into four, ଯାହାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, is equal to x square। ତାହେଲେ ଏଠାରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାରକୁ କାଟିଦେଲା ପରେ ତାହେଲେ ଇମ୍ପ୍ଲାଇଜ୍ ଏଠି ଫୋର୍ ସ୍କୋୟାର ହେଲା 16, minus two into four ହେଲା eight, x is equal to zero। ତାହେଲେ minus eight x is equal to 16 ଟିକେ ଡାହାଣ ପଟେ ନେଇ ଆସ, ମାଇନସ୍ 16 ହେଇଗଲା। ମାଇନସ୍ ମାଇନସ୍ କାଟିଦେଲା ପରେ x is equal to 16 by eight is equal to ହେଲା କେତେ? ଟୁ। ଏକ୍ସର ମାନ କେତେ ପାଇଲେ? ଟୁ ପାଇଲେ। ତାର ଆମେ ସି ବିନ୍ଦୁର ଯେଉଁ ଏକ୍ସ ୱାଇ ନେଇଥିଲେ, ଏକ୍ସର ମାନ ପାଇଗଲେ ଆମେ କେତେ? ଟୁ। ତେବେ ଏ ବି ବାହାର କରିବା, ଯାହାକି ୱାଇର ମାନ ପାଇବାକୁ ହେଲେ ଆମକୁ ବର୍ତ୍ତମାନ ଏ ବି ବାହାର କରିବା, କାରଣ ବାହୁକୁ ଆମେ ଜାଣିବା ବାହୁର ଦୈର୍ଘ୍ୟ କେତେ। ତାହେଲେ A B is equal to four minus ଜିରୋର whole square plus three minus ଥ୍ରୀର whole ସ୍କୋୟାରର whole route, ଯାହାକି x one, x two, y one, y two। ତାହେଲେ ଫୋର୍ ମାଇନସ୍ ଜିରୋର whole square plus three minus ଥ୍ରୀର whole ସ୍କୋୟାରର whole root is equal to four square plus three minus three ହେଲା ଜିରୋର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to four square କେତେ? 16। ତାହେଲେ 16ର ରୁଟ୍ ବା root 16 is equal to four ଏକକ ବା ଚାରି ଏକକ। ବାହୁ କେତେ ପାଇଲେ ଆମେ? ଚାରି। ତାହେଲେ ବାହୁ ଯଦି ଚାରି ପାଇଲେ, ତାହେଲେ ପ୍ରତ୍ୟେକ ବାହୁ ସମାନ। ତେବେ ବି ସି ବାହାର କରିବା। ତାହେଲେ B C is equal to x minus four whole square plus y minus ଥ୍ରୀର whole square is equal to four, ଯାହାକି ବି ସି ଯାହା ଏ ସି ସେଇଆ, ଏ ବି ସେଇଆ। ତେଣୁକରି ଏ ବି ବାହାର କଲେ କେତେ? ଫୋର୍ ଏକକ ବା ଚାରି। ତାହେଲେ ଚାରି ଯଦି ପାଇଲେ, ପ୍ରତ୍ୟେକ ବାହୁ ସେଇ ଚାରି ହେବ। ତେଣୁକରି B C is equal to ସୂତ୍ର ପ୍ରୟୋଗ କରିଦେଲା ପରେ is equal to four। ତାହେଲେ ଇମ୍ପ୍ଲାଇଜ୍ ଟୁ ମାଇନସ୍ ଫୋର୍ର ହୋଲ୍ ସ୍କୋୟାର, କାରଣ ଏକ୍ସ ପାଇଛନ୍ତି ଆମେ two, two minus four whole square plus y minus ଥ୍ରୀର whole ସ୍କୋୟାରର whole root is equal to four। ତାହେଲେ ଇମ୍ପ୍ଲାଇଜ୍ ଏଠି ଟୁ ମାଇନସ୍ ଫୋର୍ ହେଲା ମାଇନସ୍ ଟୁର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ ଥ୍ରୀର whole square is equal to ଯେଉଁ ଫୋର୍ ଥିଲା, ବାମ ପଟରୁ ରୁଟ୍ ଆଣି ଏଠି ହେଲା ଫୋର୍ ପାଖରେ ସ୍କୋୟାର ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ ଟୁର ସ୍କୋୟାର ହେଲା ଫୋର୍ ପ୍ଲସ୍ ୱାଇ ମାଇନସ୍ ଥ୍ରୀର whole square is equal to four square ହେଲା କେତେ? 16। ତାହେଲେ ଇମ୍ପ୍ଲାଇଜ୍ ୱାଇ ମାଇନସ୍ ଥ୍ରୀର whole square is equal to 16 minus four, plus ଥିଲା, ଡାହାଣ ପଟେ ଆସି ମାଇନସ୍ ହେଇଗଲା, is equal to 12। ତାହେଲେ implies y minus three is equal to 12ର root ହେଇଯିବ। ସ୍କୋୟାରଟି ଡାହାଣ ପଟେ ଆସିଲା ପରେ ରୁଟ୍ ହେଇଗଲା। ତାହେଲେ implies y minus three is equal to root 12ଟି ହେବ କେତେ? Two root three. ତାହେଲେ y is equal to minus ଥ୍ରୀଟାକୁ ଡାହାଣ ପଟେ ନେଇ ଆସ, three plus two root three। ଏକ୍ସର ମାନ ପାଇଥିଲେ ଟୁ, ୱାଇ ମାନ ପାଇଲେ କେତେ? Three plus two root three। ତାହେଲେ ଅତଏବ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ସି, ଯାହାକୁ ନେଇଥିଲେ ଏକ୍ସ ୱାଇ ନେଇଥିଲେ, ତାହେଲେ ଟୁ ଏକ୍ସ ହେଲା ଟୁ, ୱାଇ ହେଲା three plus two root three, two ଆଉ ହେଲା କେତେ? Three plus two root three। ମନେ ରହିଲା କି? ଏହିପରି ଭାବରେ ସମାଧାନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।